ଏ ରୁହ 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 ରୁହ, ଏତେ ରାତିରେ କଲୋନୀ ଭିତରେ କିଏ ଗାଡ଼ି ପୁରେଇଲା?
ଏମିତି ରାତି ଏ ଯେ ଅଭୁଲା ସ୍ମୃତି।
ମଉସା। ହଉ ହଉ, ହେଲା ହେଲା। ଆରେ ରାକେଶ, ତୁ ତ ଆମ କଲୋନୀରେ ଭଲ ପିଲାଟିଏ, ତୋର ତ କେହି ମାଣ୍ଡୁ ନଥିଲା, ଇଏ କିଏ? ମଉସା, ମାଣ୍ଡୁ ବାହାଘର ହେଇଯାଉଥିଲା, ସେଥିପାଇଁ ମେଢ଼ ଉଠେଇବାକୁ ପଡ଼ିଲା। ଆରେ ଠିକ୍ କରୁଛୁ, ମୁଁ ତ ହେଇଥିଲେ 6 ମାସ ଆଗରୁ ଉଠେଇ ଆଣିଥାନ୍ତି। ଯା, ତୁ ଘରକୁ ଯା। ଏ ଶୁଣୁ, ଯାହା ହବ କିଛି ଟେନସନ୍ ହବୁ ନାହିଁ, ମୁଁ ଅଛି। ମୋତେ ଖାଲି ତା ବୋଉ ନମ୍ବରଟା ଟିକେ ଦେଇଦେ, ମା ଝିଅ ପାଖାପାଖି ରହିବେ। ଏ ରହ ରହ। ଏ ନେ ମାନେ। ମଉସା, 10 ଟଙ୍କା ଦଉଛ? ମନା କରନା ବାପା, ମୁଁ ଭାରି ସ୍ନେହ କାଙ୍ଗାଳ ମଣିଷଟିଏ। ନେ ମା, ଯା ଏବେ। ବୋଉ, ବୋଉ, ମାମା, ଏ ମାମା, ମାମା।
ଭାଇ।
ତୁ ଆଗେ ଘରକୁ ନେଲୁ।
ରୁହ ଟିକେ। ଏ ବୋଉ, ଦେଖିବୁ, ତୋ ପୁଅ ମେଢ ଉଠେଇ ଆଣିଛି।
ଅବି, ରାତି ବହୁତ ହେଲାଣି, ତୁ ଘରକୁ ଯା।
ହେରେ ବାଡ଼ି ପଶା, ଇଏ କିଏ? ଓହୋ, ଇଏ ପରା ତ ବୋହୁ ଗୁଗୁଲିଟା।
କଥା କ'ଣ କି?
ଥାଉ, କିଛି କହିବା ଦରକାର ନାହିଁ। ଆରେ ତୁ ପରା ମୋ ପୁଅ, ମୁଁ ଜାଣିଛି ତୋ ଭଳିଆ ନାଳୁଆ ସଂସାରରେ ନାହିଁ। ଆସ, ଘରକୁ ଆସ। ରହ, ମୁଁ ମୋ ଭାଉଜକୁ ଟିକେ ବନ୍ଦାପନା କରେ।
ରଜନୀ ଗନ୍ଧାର ବାସ।
ଜହ୍ନ ଆମକୁ ଲୁଚି ଦେଖୁଛି।
ଏଇ ଟିକେ ଓଢ଼ଣା ଖୋଲ, ଚତୁର୍ଥୀ ଭିଡ଼ିଓ କରିବା। ଆଚ୍ଛା ହଉ, ନହେଲେ ଆମେ ଷ୍ଟାଟସ୍ ପାଇଁ ଛୋଟିଆ ଭିଡ଼ିଓ କରିବା, ହେଲା?
ଆରେ ଦେଖୁନ, ସେ ଜହ୍ନ ପରା ଚାହିଁଛି, ଜହ୍ନ ଆମକୁ ଲୁଚି
ରେକର୍ଡ଼ିଂ ଚାଲୁ ହେଇଗଲା, ଏବେ ଖୋଲ। ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି ଭାଇ। ଆଡ଼େ ଏପଟେ, ଏ ଆଡ଼େ ଆଡ଼େ ଦେଖୁନା, ଏଇଠି।
କ'ଣ ଚାଲିଛି?
ନାଇଁ, ଏ ଛୋଟିଆ ଭିଡ଼ିଓଟା କରିଥିଲୁ ଷ୍ଟାଟସ୍ ପାଇଁ।
ତମକୁ ଟିକେ ମରଣ ନାହିଁ, କାହିଁ ଆଉ ଛୋଟିଆ ଭିଡ଼ିଓ କରୁଛ? ଚାଲ, ମୁଁ ତମ ଲାଇଭ୍ କରୁଛି।